ପୁଣି ସଡ଼କ ଦୁର୍ଘଟଣାରେ ଜୀବନ ଗଲା। କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ପାଖ ରୋଇଡ଼ା ଖଣି ମୁଖ୍ୟ ଫାଟକ ନିକଟରେ ଆଜି ପ୍ରାୟ 4ଟା 45 ସମୟରେ ଏକ ବାଇକ୍, ଯାହାର ନମ୍ବର OD 14 C 3116କୁ ଏକ ଆଇରନ୍ ବୋଝେଇ ଟ୍ରକ୍, ଯାହାର ନମ୍ବର WB 55 B 7250, Roida OMC ଖଣିରୁ ଆଇରନ୍ ଲୋଡ୍ କରି NH 520 number ରାସ୍ତାକୁ ଚଢ଼ୁଥିବା ସମୟରେ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲକୁ ପଠାଯାଇଥିଲା। ସେଠି ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ପ୍ରଭାକର ସାହୁ, ବୟସ 60, ଘର ଯାଜପୁର ଜିଲ୍ଲା ବ୍ରାହ୍ମପଦା ସାହାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଦୀର୍ଘ 40 ବର୍ଷ ହେବ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ରହି ବିଭିନ୍ନ ବ୍ୟବସାୟ କରନ୍ତି। ଆଜି କୌଣସି କାମ ପାଇଁ ଯୋଡ଼ା ଅଞ୍ଚଳକୁ ତାଙ୍କ ସ୍ତ୍ରୀ ଅନିତା ସାହୁଙ୍କ ସହ ଆସିଥିଲେ। ଯୋଡ଼ାରୁ ଫେରୁଥିବା ସମୟରେ ଭଦ୍ରାସାହି ଛକ ପାଖ ରୋଇଡ଼ା ଓଏମ୍ସି ଖଣି ଫାଟକ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବିଶେଷ ଖବରରୁ ଜଣାପଡ଼ିଛି ଯେ ରୋଇଡ଼ା ଓଏମ୍ସି ଖଣି ମୁଖ୍ୟ ଫାଟକ ସାମ୍ନାରେ ଆଗରୁ ମଧ୍ୟ ଅନେକ ଥର ଏହିପରି ଦୁର୍ଘଟଣା ଘଟେ ଓ ଅନେକଙ୍କ ଧନ ଜୀବନ ନଷ୍ଟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଏଥିପ୍ରତି ରୋଇଡ଼ା ଓଏମ୍ସି କମ୍ପାନୀ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବଡ଼ବିଲରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।